ନେଇକିରି ଏତେ ପିଲାଙ୍କୁ ଧରିକି ତମେ ଯେଉଁ ଛିଡ଼ା ହେଇଛ, ଝିଅମାନଙ୍କର ପର୍ବ ହେଉଛି ରଜ। ଯେଉଁଟା ଝିଅମାନଙ୍କୁ ଦେଖିଲେ ଆକ୍ଚୁଆଲି ଗାଁର ଯେଉଁ ପ୍ରକାର ଦୃଶ୍ୟ ଥାଏ, ଗାଁରେ ଯେଉଁ ପ୍ରକାର ଆଟମୋସ୍ଫିୟର ଥାଏ, ଦୋଳି ଥାଏ, କୋଳି ଥାଏ, ତା ସହିତ ପିଲାମାନଙ୍କ ପାଇଁ ମୂଳି ବି ଥାଏ, ଆଉ ଚପଲ ପିନ୍ଧନ୍ତିନି ସେମାନେ, ପାଳନ୍ତି। ଏଠି କିନ୍ତୁ ଝିଅମାନେ ଆମର ବେଶ ଖୁସି ମିଜାସରେ ଅଛନ୍ତି। ପାଠୁଆ ଝିଅ, ମୁଣ୍ଡରେ ଚିତା ନାହିଁ, କିନ୍ତୁ ଚୁଟି ସଫା ହେଇଛି, ବେଣୀ ଧୁଆ ହେଇଛି, ହାତରେ ମେହେନ୍ଦି ହେଇଛି, କିଲିକିଲି ହସ। ସେପଟରେ ଦେଖ, ଏପଟରେ କୁନି ଝିଅ। ଆପଣ ଜଣେ ଟିଚର ଅଛନ୍ତି ନବୋଦୟ ସ୍କୁଲରେ, ମିଷ୍ଟର ଡକ୍ଟର ପ୍ରଦୀପ କୁମାର ଦୋରା। ଆପଣ ମାନନ୍ତିନି ଖରା ତରା, କ'ଣ କହିବେ ରଜ ବିଷୟରେ କୁହନ୍ତୁ ବଖରା ବଖରା।
ଏତିକି କହିବାକୁ ଅଛି ଯେ ରଜ ଯେଉଁ ଥିଲା, ପ୍ରଥମେ ଗାଁରେ ସେଲିବ୍ରେସନ୍ ହେଉଥିଲା, କିନ୍ତୁ ଧୀରେ ଧୀରେ ରଜଟା ବି ସହରାଭିମୁଖୀ ହେଇଯାଇଛି। ଯେମିତି ଗାଁର ଲୋକମାନେ ସହରାଭିମୁଖୀ ହୋଇଛନ୍ତି, କିନ୍ତୁ ଆଜିକାଲି ଆମେ ଦେଖୁଛୁ ରଜ ବି ସହରକୁ ପଳେଇ ଆସିଛି। ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଅତି କମ୍ରେ 10-12 ଜାଗାରେ ଏମିତି ସେଲିବ୍ରେସନ୍ ହେଉଛି, ରବୀନ୍ଦ୍ର ମଣ୍ଡପ ହେଉ କି ଆଉ କୌଣସି ଜାଗାରେ ହେଉ, ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ସ୍ପେଶାଲି ଆମ ଝିଅମାନେ।
ବାহ!
ଜାଣିଛେ।
ବହୁତ ବଢ଼ିଆ। ଝିଅମାନେ ଟିକେ ତାଳି ଦିଅ।
ଆମେ ଜାଣିଛେ।
ତ ଆପଣଙ୍କୁ ଝିଅମାନେ ଦୋରା ସାର୍ ଗୋଟେ ଟାସ୍କ ଦେଇଛନ୍ତି ଯେ ରଜ ଦୋଳି ଗୀତ ଆପଣ ପଦେ ଗାଇବେ, କାରଣ ସାରା ଓଡ଼ିଶା ଦେଖୁଛି ଆପଣଙ୍କୁ। ଆପଣ ଜଣେ ଟିଚର, ନବୋଦୟ ସ୍କୁଲର sports teacher. You are dynamic, you are daring, you know everything of the Odia tradition, culture, ପରମ୍ପରା, everything you do know everything. ତ ସେ ଗୀତରୁ ପଦେ ଗାଆନ୍ତୁ, ପିଲାମାନେ ଶୁଣିବେ, ତାର ପିଲାମାନେ ଗାଇବେ, ଆପଣ ଶୁଣିବେ। ୱାନ୍ ଟୁ।
ଗୀତ ତ ମୁଁ ସେମିତି ଗାଇନି, ତଥାପି ଆପଣ ଯେହେତୁ କହୁଛନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଧରି ନୂଆ ସଜବାଜ।
ୱା, ନାଇସ୍! ତାଳି, ତାଳି, ତାଳି। ବର୍ତ୍ତମାନ ଝିଅମାନେ ଦେଖ, ତୁମ ଗୀତକୁ ଦୋରା ସାର୍ କେତେ ସୁନ୍ଦର ଭାବରେ ଗାଇପାରିଲେ, କିନ୍ତୁ ତୁମେମାନେ ମିଶିକିରି ବର୍ତ୍ତମାନ ଗାଇବ। Ready, one, two, three, start.
ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ୱା, ନାଇସ୍!
ବିଶେଷ ଭାବରେ ମୋର ଅନେକ ଅନେକ ଶୁଭେଚ୍ଛା ଏ ଛୋଟ ଛୋଟ ଝିଅମାନଙ୍କ ପାଇଁ। ସେମାନଙ୍କର ରଜ ପର୍ବ ଆଜି ଆସିଛି, ସେମାନେ ବହୁତ ଆନନ୍ଦରେ ଉପଭୋଗ କରନ୍ତୁ ରଜକୁ। 3 ଦିନ ଧରି ସେମାନେ ଉପଭୋଗ କରିବେ ଆଉ ତାଙ୍କର ସବୁ ଦୁଃଖ, ସବୁ କଷ୍ଟ ଭୁଲିକି ରଜକୁ ସେଲିବ୍ରେସନ୍ କରିବେ, ଉପଭୋଗ କରିବେ ଆଉ ତାଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳମୟ ହେଉ, ଏହା ଜଗନ୍ନାଥଙ୍କ ନିକଟରେ
ବହୁତ ବଢ଼ିଆ ଆଶୀର୍ବାଦ, ବ୍ଲେସିଂସ୍ ଦେଲେ। ବସି ରହିବେ। କ'ଣ କହିବ ରଜ ବିଷୟରେ ସର୍ଟଲି? ନାଁ କହିବ, ରଜ ବିଷୟରେ ନିଜର ଅଭିଜ୍ଞତା।
ରାଣୀ ମୁଁ।
କ'ଣ ନାଁ କ'ଣ?
ସନ୍ଧ୍ୟା ରାଣୀ।
ସନ୍ଧ୍ୟା ରାଣୀ। ସନ୍ଧ୍ୟାରେ ଆପଣ ହୁଅନ୍ତି ଅନ୍ୟର ଘରଣୀ। ଏଇ କେହି ଯିବନି ଯିଏ।
ସନ୍ଧ୍ୟାରାଣୀ ଗୌଡ଼। ରଜରେ ବହୁତ ନୂଆ ନୂଆ
ରଜରେ ଚାଲିଛି ଅନେକ ଦୌଡ଼, ସନ୍ଧ୍ୟାରାଣୀ ଗୌଡ଼। ତାପରେ କ'ଣ ପଢ଼ୁଛ?
+3 second year.
କେଉଁ କଲେଜ?
ଏକାମ୍ର କଲେଜ।
ଆଜି ଲିପଷ୍ଟିକ୍ ଲଗେଇଛ ନା ସବୁଦିନ ଲଗା?
ଆଜି।
ବହୁତ ବଢ଼ିଆ। ପିଠା ଖାଇଛ?
ଆଜ୍ଞା।
ହାତରେ ମେହେନ୍ଦି ନାହିଁ?
ଅଛି ନା।
ବାহ, ନାଇସ୍। ନା?
ପୂଜା ଘଡ଼େଇ।
ପୂଜା ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇଙ୍କ ଭାଣିଜୀ ବୋଧେ। ଆଚ୍ଛା, ପୂଜା ଘଡ଼େଇ, କେମିତି ରଜକୁ ନେଇଛ ବଢ଼େଇ?
ବହୁତ ବହୁତ ବଢ଼ିଆରେ ରଜ କଟୁଛି ଆମର ସାଙ୍ଗମାନଙ୍କ ସହିତ ମିଶିକି।
କ'ଣ ପଢ଼ୁଛ?
+3 second year.
ବାह, nice. You are looking so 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 cute. ଆଚ୍ଛା, what is your name, please?
Sagarika Dalei.
Sagarika Dalei. ନିହାତି ଘରୁ ଯିବ, କାହାକୁ ନ କହି ପଳେଇବ। ଆଚ୍ଛା, ଠିକ୍ ଅଛି, କେବେ କୁଆଡ଼େ ପଳେଇବନି। ଆମ ସାଙ୍ଗରେ ଅଛନ୍ତି ସ୍ପୋର୍ଟସ୍ ସାର୍। ତମର କ'ଣ କ୍ଲାସ୍?
ମୋର +3 ସେକେଣ୍ଡ ଇୟର।
ରଜ ବିଷୟରେ ଏତେ କଥା ଜାଣିଥିବ ମୁଁ ଭାବୁଛି। ସ୍ପୋର୍ଟସ୍ ବିଷୟରେ କ'ଣ ନଲେଜ ଅଛି? What is sports? ମାନେ ଖେଳ ଯେଉଁ କିଛି ଅଛି ସେମିତି ଭୂମିକା ନାହିଁ। କେଉଁ ସ୍କୁଲ?
ସ୍କୁଲ, କଲେଜ।
କଲେଜ ମାନେ ସ୍କୁଲ ପିଟି ସାର୍ ଥିବେ, ତାଙ୍କ ନାଁ କ'ଣ? ତା ବି ମନେ ନାହିଁ। ଧନ୍ୟ ପିଟି ସାର୍ଙ୍କୁ ନମସ୍କାର, ତମକୁ ବି ନମସ୍କାର। ଭାଇ ଦେଖନ୍ତୁ, ଆପଣଙ୍କ ମ୍ୟାମ୍ଙ୍କ ନାଁ କ'ଣ?
ଉର୍ମିଳା।
ଆପଣଙ୍କ ସାଙ୍ଗ ପରା।
ହଁ, ମୁଁ ଜାଣିଲା ଲାଗୁଛି ଉର୍ମିଳା ଜଣେ ମ୍ୟାଡ଼ାମ୍, ଗଭର୍ଣ୍ଣମେଣ୍ଟ।
ୟୁନିଟ୍ 9, ବାह, unit 9, you are looking fine, very good. ଏପଟରେ ଅଛନ୍ତି ଜଣେ କୁନି ଝିଅ, ମଝିକି ଆସିବା।
ଝିଅ, ତମ ନାଁ କ'ଣ?
ଅନନ୍ୟା ନାୟକ।
ଅନନ୍ୟା ନାୟକ। ଆଉ ରଜରେ କେଉଁ ପିଠା ସାଧାରଣତଃ ଆମ ଓଡ଼ିଆ ଘରେ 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 ହୁଏ ଜାଣିଛ? ହଁ? ପୋଡ଼ ପିଠା, ଭେରି ଗୁଡ୍। ଆଚ୍ଛା, ରଜ ବିଶେଷ ଭାବରେ ପୁଅମାନଙ୍କ ପାଇଁ ପର୍ବ ନା ଝିଅମାନଙ୍କର ପର୍ବ? ଝିଅମାନଙ୍କର ପର୍ବ। ଆଉ ରଜ କେତେ ଦିନ ଧରି ପାଳନ କରାଯାଏ ଓଡ଼ିଶାରେ? 3 ଦିନରେ। ସେ ସୁନ୍ଦର ଆନ୍ସର ଦେଇଛନ୍ତି, ତିନୋଟି ଏକ ପ୍ରଶ୍ନ ଉତ୍ତର ଅତି ସୁନ୍ଦର ଭାବରେ ଦେଇଛନ୍ତି, ସଠିକ୍ ଆନ୍ସର ଦେଇଛନ୍ତି।
ତେଣୁ ଆମ କମ୍ପାନୀ ତରଫରୁ ତାଙ୍କୁ ଗୋଟେ ସୁନ୍ଦର ଟାଉଲଟେ ଦିଆଗଲା, ଧର। ଓକେ, ତମେ ଆସ ଏଇଠିକି।
ଲକ୍ଷ୍ମୀପ୍ରିୟା ଘଡ଼େଇ।
ଲକ୍ଷ୍ମୀପ୍ରିୟା ଘଡ଼େଇ, ବାহ! ତମେ ବୋଧେ ତାଙ୍କ ଭଉଣୀ?
ଆଜ୍ଞା।
ଓହୋ ହୋ ହୋ, କିଏ ବଡ଼? ସିଏ ବଡ଼, ତମେ ସାନ। କେତେ ଭଉଣୀ ତମେ?
ଦି ଭଉଣୀ ଦି ଭାଇ।
କେଉଁ କ୍ଲାସ୍ରେ ପଢ଼ୁଛ?
+3।
ସମସ୍ତେ ଏକାଠି ପଢ଼ୁଛ? ଏ ବାବା, ଘର?
Unit 9।
Unit 9, looking fine. ତମ ନା?
ଶ୍ରାବଣୀ ନାୟକ।
ହାଁ?
ଶ୍ରାବଣୀ ନାୟକ।
ଶ୍ରାବଣୀ ଘଣେଇ?
ନାୟକ।
ଶ୍ରାବଣୀ ନାୟକ, ଓ ବଢ଼ିଆ। କ'ଣ ପଢ଼ୁଛ? କିଛି ପଢ଼ୁନ, ଠିକ୍ ଅଛି। ଆମେ ସମସ୍ତେ ମିଶିକିରି, ଯେହେତୁ ଓଡ଼ିଆର ରଜ ପର୍ବ, ସମସ୍ତେ ମିଶିକିରି ଏକାବେଳେ ଲକ୍ଷ୍ମୀ ପୁରାଣ ସ୍ୱରରେ ଗୋଟେ ନାରେ ନାରେ କରିବା, ହେଇପାରିବ? ଜିନିଷ ଦେଖନ୍ତୁ, ପିଲାଟି କଲା ରଜ ସ୍ୱରଟାକୁ ଟାଣି ଟାଣିକି ନେଇକିରି ତୋ ପାଇଁ ଗୀତରେ ପୁରେଇ ଦେବାରୁ ଗୀତଟି ବର୍ତ୍ତମାନ ଏକ ଭିନ୍ନ ମୋଡ଼ ନେଇଛି। ହାସ୍ୟାସ୍ପଦ କଥା ନୁହେଁ ଯଦିଓ, କିନ୍ତୁ କନଫ୍ୟୁଜ୍ ସେ କରିଛନ୍ତି। ତଥାପି ତାଙ୍କର ଆଗ୍ରହ ଅଛି। ବର୍ତ୍ତମାନ ତୁମେ ସ୍ୱର ପାଇପାରିବ? ମୁଁ ଏପର୍ଯ୍ୟନ୍ତ କିଛି କମେଡ଼ି, ମୁଭି, ଷ୍ଟେଜ୍ ଶୋ କେଉଁଟା ଭଲ ଲାଗେ କାହାକୁ? ଏକ ନମ୍ବର କିଏ କମେଡ଼ି? ମୁଭି କିଏ ଏକ ନମ୍ବର ରଖୁଛି? କେହି ନାହାନ୍ତି। ଷ୍ଟେଜ୍ ଶୋ କେହି ନାହାନ୍ତି। ତ ପ୍ରକୃତରେ ଆପଣମାନେ କମେଡ଼ି ଦେଖୁଛନ୍ତି କିମ୍ବା ମୁଁ ଭିଡ଼ିଓ କରୁଛି ବୋଲି ଆପଣ ମିଛରେ ହାତ ଟେକୁଛନ୍ତି। ମୁଁ କମେଣ୍ଟ ପାଇଲା ପରେ ଦେଖିବି। ଆପଣମାନେ ବି ଦେଖୁଥିବେ ଶଙ୍କର ଖିଚୁଡ଼ି, not comedy but ନାଟୁଆଙ୍କ ଆଡ୍ଡା। ଏଠି ଛିଡ଼ା ହୁଅନ୍ତି ଟୋକାଠାରୁ ବୁଢ଼ା। Good bye.
ପିଲାମାନେ, ଶଙ୍କର ଭାଇଙ୍କର କେଉଁ କମେଡ଼ି ସବୁଠୁ ତମକୁ ଭଲ ଲାଗେ? ତ ଆହୁରି ବଢ଼ିଆ କମେଡ଼ି ଅଛି, ମିଷ୍ଟର ନନସେନ୍ସ। ଆଚ୍ଛା, ଆଉ କ'ଣ ତମେ ଦେଖ? ଶଙ୍କରା ବକରା ଦେଖ? ଶଙ୍କରା ବକରା ଦେଖନି? ଦେଖିବ, ବଢ଼ିଆ ଏପିସୋଡ଼ ନନ୍ଦିଘୋଷ ଟିଭିରେ ଦିଏ ଶଙ୍କରା ବକରା, ବଢ଼ିଆ। ନାଇଁ, ଦୁଇ ତିନି ଜଣ ଚାରି ଜଣ।
ଗୁଡ୍।